ସମାଜସେବୀ ଲିପିକା ରାୟ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ରଙ୍ଗ ତରଙ୍ଗରେ ଆପଣ ଗେଷ୍ଟ ହେଇକି ଆସିଛନ୍ତି, ଫାଇନାଲ ବିଜିଏମ୍ ଚାଲିଛି।
ରଙ୍ଗ ତରଙ୍ଗ ନୂଆ କରି ଗଢ଼ି ଉଠୁଥିବା ଯାତ୍ରାଟି ସମସ୍ତଙ୍କର ମନ ମହୁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରୁଛି, ବିଶେଷ କରି ବାପୁନ ବାବୁ, ରଞ୍ଜିତା ମ୍ୟାଡ଼ାମ୍, ବାକି ଯେଉଁ ରହିଲେ ଆମର ସିରିଏଲ୍ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ, ଯାତ୍ରା କଳାକାର, ଏମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛି, ଏମାନେ ଆଗକୁ ବଢ଼ନ୍ତୁ। ଓଡ଼ିଶାବାସୀଙ୍କୁ ମିଡ଼ିଆ ମାଧ୍ୟମରେ ନିବେଦନ କରେ କି ଏ ନୂଆ ଗଢ଼ି ଉଠିଥିବା ରଙ୍ଗତରଙ୍ଗ ଯାତ୍ରାଟି ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ। ମୁଁ ନିଜେ ଦେଖିଛି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଦେଖିଲେ ଭଲ ଲାଗିବ, ଆଗକୁ ଯିବ ରଙ୍ଗତରଙ୍ଗଟି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
Sasmita Das, social activist and human rights activist.
Madam, କ'ଣ କହିବେ, ରଙ୍ଗ ତରଙ୍ଗର ଆଜି ଫାଇନାଲ ବିଜିଏମ୍?
ଆଜି ଆମେ ଆସିଥିଲୁ ଯାତ୍ରା ରଙ୍ଗତରଙ୍ଗର ଯେଉଁ ଫାଇନାଲ ଗେମ୍ ହେଉଛି। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆଜିକାଲି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକ ଯେତିକି ଆଗ୍ରହ ନୁହନ୍ତି, କିନ୍ତୁ ଯାତ୍ରା ଦେଖିବା ପାଇଁ ଲୋକଙ୍କର ଆଗ୍ରହ ବହୁତ। ଏବଂ ଯାତ୍ରାରେ ଯେଉଁ କଳାକାରମାନେ ଅଭିନୟ କରନ୍ତି, ସେମାନେ ତାଙ୍କର ଜୀବନ୍ତ ଅଭିନୟ, ତାଙ୍କର ନୋ କଟ୍ ଥାଏ, ସେ ସର୍ଟରେ ହିଁ, ଗୋଟେ ସର୍ଟରେ ହିଁ ତାଙ୍କର ଓକେ ହେଇଥାଏ ଅଭିନୟ। କିନ୍ତୁ ଫିଲ୍ମ ଜଗତରେ ଆପଣ ଦେଖିବେ, ହଜାର କଟ୍ରେ ଗୋଟେ ଇଏ ସର୍ଟ ହୁଏ। ତେଣୁ ଆଜି ଯେଉଁ ଯାତ୍ରା ତରଙ୍ଗ ରଙ୍ଗ ତରଙ୍ଗର ଯେ ମାଲିକ ଅଛନ୍ତି ବାପୁନ ଏବଂ ରଞ୍ଜିତା ମ୍ୟାଡ଼ାମ୍ ଏବଂ ଏହାର ଯେଉଁ ସେମାନଙ୍କ ଏଇ ଯେଉଁ ଯାତ୍ରା ଅନୁଷ୍ଠାନଟି ଗଠନ କରିଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟ। ସମାଜକୁ ଆମର ଯାତ୍ରା ମାଧ୍ୟମରେ ବହୁତ ଭଲ ମେସେଜ ଯାଏ। ବାପା ମାଆଙ୍କ ହଉ କି ଯେକୌଣସି ଅନ୍ୟାୟ ଅତ୍ୟାଚାର, ଯାହା ବି ରେପ୍ ହେଉଛି, ସବୁ ତାରି ବିରୁଦ୍ଧରେ ବହୁତ ମେସେଜ ଯାଉଛି ସମାଜକୁ। ଏବଂ ଏହାର ଯେଉଁ କଳାକାରମାନେ ଅଛନ୍ତି, ହିରୋ ଅଛନ୍ତି ଆମର ସଞ୍ଜୟ ମାଝୀ, ହିରୋଇନ୍ ଅଛନ୍ତି ମନ୍ଦାକିନୀ, ସମସ୍ତେ ଭଲ ଭଲ କଳାକାର ଚଳଚ୍ଚିତ୍ରର, ସିରିଏଲର ଏବଂ ଆମର ଆଲବମର ସବୁ ହିରୋ ହିରୋଇନ୍ ମାନେ ଅଛନ୍ତି। ଆମେ ଆଶା ରଖୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏଇ ରଙ୍ଗତରଙ୍ଗ ଯାତ୍ରାଟି ବହୁତ ଆଗକୁ ଯାଉ ଏବଂ ଓଡ଼ିଶାବାସୀଙ୍କ ମନରେ ଏହା ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରୁ।
ଓକେ ମ୍ୟାଡ଼ାମ୍, ଜଣେ ସୋସିଆଲ ଆକ୍ଟିଭିଷ୍ଟ, ହ୍ୟୁମାନ୍ ରାଇଟ୍ସରେ ବି ଅଛନ୍ତି, ଯାତ୍ରା ଦେଖିବାକୁ ଆସିଛନ୍ତି। ଯାତ୍ରାରେ ସମସ୍ତେ କୁହନ୍ତି କି ମାନେ ଆମର ସମାଜର ଗୋଟେ ପ୍ରତିଛବି ଥାଏ ଯାତ୍ରାରେ, ତ ଗୋଟେ ସୋସାଇଟି ପାଇଁ ଏଥିରେ ମେସେଜ ରହିବ ଆପଣଙ୍କୁ ଲାଗୁଛି?
ନିଶ୍ଚୟ। ମୁଁ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଏ। ବେଳେବେଳେ ସମୟ ଅଭାବରୁ ଦେଖିପାରେନି, କିନ୍ତୁ ମୁଁ ରାତି ଅନିଦ୍ରା ଯାତ୍ରା ଯେକୌଣସି ଜାଗା ସୁବିଧା ମିଳେ ଦେଖେ। ଯାତ୍ରା ମାଧ୍ୟମରେ ବହୁତ ବହୁତ ଭଲ ଭଲ ମେସେଜ ବାର୍ତ୍ତା ଯାଏ ସମାଜକୁ, ବହୁତ ଜିନିଷ ଶିଖିବାର ଥାଏ। ୟା ଦେହରେ ଜୀବନ୍ତ ଅଭିନୟ ଥାଏ ଏବଂ ଜୀବନ୍ତ ଅଭିନୟ ମାଧ୍ୟମରେ ମଧ୍ୟ ସମାଜକୁ ବହୁତ ଭଲ ମେସେଜ ବାର୍ତ୍ତା ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାତ୍ରା ରଙ୍ଗ ତରଙ୍ଗ ଦେଖିବେ ଏବଂ ସେମାନେ ଏହାଦ୍ୱାରା ଯାତ୍ରାରେ ଯେଉଁ ସେମାନେ ନିକୃଷ୍ଟ ଅଭିନୟ କରୁଛନ୍ତି, ତାଠାରୁ ମଧ୍ୟ କିଛି ଶିଖିବା ନିଶ୍ଚୟ ଆବଶ୍ୟକ।
ଆମର ଯିଏ ରଞ୍ଜିତା ଆଉ ବାପୁଙ୍କ ବିଷୟରେ କଣ କହିବେ, ମାଲିକ?
ନିଶ୍ଚୟ, ସେ ଏତେ କମ୍ ବୟସରେ, ବହୁତ କମ୍ ବୟସ ତାଙ୍କୁ ଦେଖିଲେ ଆମ ଲାଗୁଛି ସେ ଆମ ଝିଅ ପୁଅ ଭଳି। ସେମାନେ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ବହୁତ ହୃଦୟରୁ ବହୁତ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଯେ ସେ ଏଭଳି ଏକ ଏତେ ବ୍ୟବସାୟୀ ଥାଇ ମଧ୍ୟ ସେ ଯେଉଁ ଯାତ୍ରା ଟିକେ କରିବା ପାଇଁ ଯାତ୍ରା ଗଠନ କରିଛନ୍ତି ରଙ୍ଗତରଙ୍ଗ, ତାଙ୍କର ଏଇ ଚେଷ୍ଟାକୁ ମୁଁ ବହୁତ ମାନେ ହୃଦୟରୁ ସଲାମ ଦେଉଛି ଏବଂ ଆଶା କରୁଛି ସେମାନଙ୍କ ଏଇ ଯେଉଁ ପ୍ରଚେଷ୍ଟା ବା ଚେଷ୍ଟା ଆଗକୁ ବହୁତ ଉନ୍ନତି କରୁ ଏବଂ ଉତ୍ତରୋତ୍ତର ଉନ୍ନତି କରୁ।
150ରୁ 200 ପରିବାର ଗୋଟେ ନୂଆ ଯାତ୍ରା ପାର୍ଟି ଆସିଲେ ତାଙ୍କର ମାନେ ଗୋଟେ ଜୀବିକା ଆରେଞ୍ଜ ହେଇଥାଏ, ତ ସେଇ ଯୋଉ ନୂଆ ପ୍ରଯୋଜକ ଦୁଇ ଜଣଙ୍କୁ କ'ଣ କହିବେ, ବାପୁନ?
ବହୁତ କମ୍ ବୟସରୁ ଗୋଟେ ବହୁତ ବଡ଼ ସେମାନେ ପଦକ୍ଷେପ ନେଇଛନ୍ତି। ମୁଁ ସମାଜକୁ ବାର୍ତ୍ତା ଦେବି କି ଯେ ଏତେ ଏତେ ଛୋଟ ବୟସରୁ ସେମାନେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତାକୁ ସାଥ ଦେବା ଆମମାନଙ୍କର ହେଉଛି କର୍ତ୍ତବ୍ୟ। ଆମେମାନେ ସମସ୍ତେ ମିଶି ତାଙ୍କର ସାଥ ଦେବା, ଦେଖିବା, ଯାତ୍ରାକୁ ଉପଭୋଗ କରିବା। ଯାତ୍ରା ଯେହେତୁ ମୁଁ ଗୋଟେ ଯାତ୍ରା ପ୍ରେମୀ, ମୁଁ ଯେଉଁଠି ବି ଯାତ୍ରା ପଡ଼େ ମୁଁ ଯାଏ ଦେଖିବା ପାଇଁ। ଲୋକଙ୍କୁ ଅନୁରୋଧ କରୁଛି କି ଯେ ଇଏ ମିଡ଼ିଆ ମାଧ୍ୟମରେ ଏଇ ଯାତ୍ରାଟିକୁ ଦେଖନ୍ତୁ, ଦେଖିକିନା ଉପଭୋଗ କଲେ ଆପଣ ଜାଣିବେ ନୂଆ ଯାତ୍ରାଟି ଅଳ୍ପ ବୟସରେ ଯେଉଁ ମୋର ସାନ ଭାଇ ହେବେ ବାପୁନ ବାବୁ, ରଞ୍ଜିତା ମ୍ୟାଡ଼ାମ୍ କରିଛନ୍ତି, କେମିତି ଲାଗୁଛି। କାହିଁକିନା ସେମାନେ ଛୋଟ ବୟସରୁ ଫିଲ୍ମ ବା ସିରିଏଲ୍ ଆର୍ଟିଷ୍ଟ ହେଇପାରିଥାନ୍ତି, କିନ୍ତୁ ଯାତ୍ରା କରିବାଟା ତାଙ୍କମାନଙ୍କ ପାଇଁ ବହୁତ କଷ୍ଟକର ପାଠ। ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ସେମାନେ କରୁଛନ୍ତି। ଧନ୍ୟବାଦ।